ତ୍ରିସ୍ତରୀୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ଜୋରଦାର କସରତ କରୁଥିବା ଦେଖିବାକୁ ମିଳିଛି। ଏଥିସହିତ ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ଏରସମା ବ୍ଲକ 2 ନମ୍ବର ଜୋନ୍ର ଗଡ଼ ବିଶୁନପୁର ପଞ୍ଚାୟତରେ ଚାରିଜଣ ପ୍ରାର୍ଥୀ ପ୍ରାର୍ଥିନୀ ରହିଥିବା ବେଳେ କମ୍ୟୁନିଷ୍ଟ ପାର୍ଟିର ସରପଞ୍ଚ ଚିନ୍ମୟ ପାତ୍ର ଏବଂ ସମିତି ସଭ୍ୟା ପ୍ରାର୍ଥିନୀ, ଯିଏ ଜଣେ ସିଭିଲ ଇଞ୍ଜିନିୟର, ସ୍ମୃତିସ୍ମିତା ସାହୁ ଆଗାମୀ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଗଡ଼ ବିଶୁନପୁର ପଞ୍ଚାୟତର ଯୁବନେତା ଦେବାଶିଷ ପରିଜା, କାହ୍ନା ସେନାପତି, ଶ୍ରୀକାନ୍ତ ସ୍ୱାଇଁ, ଦେବାଶିଷ ସ୍ୱାଇଁ, ସାଗର ସ୍ୱାଇଁ ପ୍ରମୁଖ ସମସ୍ତ ଗାଁ ଗାଁ ବୁଲି ଭୋଟରମାନଙ୍କୁ ଭେଟିବା ସହ ପୁସିଂ କାର୍ଡ ଦେଇ ଚିନ୍ମୟ ପାତ୍ରଙ୍କୁ ଖୋଲା ବହି ଏବଂ ସ୍ମୃତିସ୍ମିତା ସାହୁଙ୍କୁ ଚଷମା ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନମସ୍କାର, ମୁଁ ସ୍ମୃତିସ୍ମିତା ସାହୁ, ଗଡ଼ବିଶୁନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି, କିପରି କେଉଁ ମୁଦ୍ଦା ନେଇ ପହଞ୍ଚୁଛନ୍ତି ଆପଣଙ୍କ ଭୋଟରଙ୍କ କତିରେ, କିପରି ଭିକ୍ଷା ମାଗୁଛନ୍ତି, ତ ବିଜୟ ହେବା ପାଇଁ କେତେ ଆଶା ଅଛି?
ମୁଁ ତ ବିଜୟ ହେବା ପାଇଁ ବହୁତ ଆଶା ଅଛି। କେବଳ ଗରିବ ଯେଉଁ ଭାଇ ଭଉଣୀମାନେ ମୋ ସହିତ ଅଛନ୍ତି, ତାଙ୍କର ସହାୟତା ଦରକାର। ମୁଁ ଯେଉଁ ରାଜନୀତିକୁ ଓହ୍ଲେଇଛି, ମୁଁ ଗୋଟେ ସିଭିଲ୍ ଇଞ୍ଜିନିୟର। ମୁଁ ଚାକିରି ନକରି କାହିଁକି ରାଜନୀତିକୁ ଓହ୍ଲେଇଲି ନା, ଯେଉଁ ଦୁର୍ନୀତି ସବୁ ହେଉଛି, ଯେଉଁ ଗରିବମାନେ ଯେଉଁ ରାସନ କାର୍ଡ଼ ପାଉନାହାନ୍ତି କି ଘର ପାଉନାହାନ୍ତି, ଯେଉଁମାନେ ପାଇବାର ହକଦାର ସେମାନେ ପାଉନାହାନ୍ତି, କିନ୍ତୁ ଯେଉଁମାନେ ପାଇବାର ହକଦାର ନୁହନ୍ତି, ତାଙ୍କର ଅଛି, ତାଙ୍କୁ ଗୋଠା ଉପରେ ଗୋଠା ମାଡ଼ି ଚାଲିଛି, ସେମାନଙ୍କୁ ଦିଆହେଉଛି, ଗରିବମାନଙ୍କୁ କାହିଁକି ଦିଆହେଉନି? ତ ତା'ର ଯେଉଁ ଦୁର୍ନୀତି ଚାଲିଛି, ତାକୁ ରୋକିବା ପାଇଁ ମୁଁ ରାଜନୀତିକୁ ଓହ୍ଲେଇଛି। କେବଳ ଆପଣମାନଙ୍କର ସାଥ ଦରକାର। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ଯଦି ମୋ ସହିତ ରହିବେ, ମୁଁ ବହୁତ ଖୁସି ହେବି। ଆଉ ମୋର ସବୁ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି, ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ଯାହାଫଳରେ କି ଆମ ଓଡ଼ିଶା ଉପରକୁ ଯିବ, ଆମ ପଞ୍ଚାୟତ ବି ଉପରକୁ ଯିବ।
ମୋ ନାଁ ଚିନ୍ମୟ ପାତ୍ର। ମୁଁ ଗଡ଼ବିଶୁନପୁର ପଞ୍ଚାୟତର ସରପଞ୍ଚ ଭାବେ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଁ ଲଢ଼ୁଛି।
ତ ଆପଣଙ୍କ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ଯେଉଁ ଠିଆ ହେଇଛନ୍ତି, କିପରି କେଉଁ ମୁଦ୍ଦା ନେଇ ପହଞ୍ଚୁଛନ୍ତି ଭୋଟରଙ୍କ କତିରେ? ବିଭିନ୍ନ ସମସ୍ୟା ମଧ୍ୟ ଆପଣଙ୍କ ପଞ୍ଚାୟତରେ ଅଛି, ସେ ପଞ୍ଚାୟତକୁ କିପରି, ସେ ସମସ୍ୟା କିପରି ସମାଧାନ କରି ଭୋଟରମାନଙ୍କ ଭୋଟ ହାତିବା ପାଇଁ ଚାହୁଁଛନ୍ତି?
ଗଡ଼ବିଷ୍ଣୁପୁର ପଞ୍ଚାୟତର 17ଟା ୱାର୍ଡ଼ ଅଛି। ସମସ୍ତଙ୍କୁ ମୁଁ ଆଗ ହାତ ଯୋଡ଼ି ନମସ୍କାର କରୁଛି। ମୋର ଲକ୍ଷ୍ୟ, ଯେକୌଣସି ଜାଗାରେ ରାସ୍ତା କାମ ହେଇନି କି ଇନ୍ଦିରା ଆବାସ ଯିଏ ପାଇବା କଥା ସିଏ ପାଇନି, ଯିଏ ପଇସା ଦେଉଛନ୍ତି ତାଙ୍କୁ ଇନ୍ଦିରା ଆବାସ ଦେଉଛନ୍ତି। କିନ୍ତୁ ମୋର ଲକ୍ଷ୍ୟ ସାଧାରଣ ଲୋକଙ୍କ ପାଇଁ ମୁଁ କାମ କରିବି ବୋଲି ମୁଁ ଆଗେଇ ଆସିଛି। ମୁଁ ବିନା ପଇସାରେ ଲଢ଼ୁଛି। ସେମାନେ ଲୋକମାନେ ବୁଝିବେ ମୋତେ ବୋଲି ମୋର ସଦ୍ଗୁଣ ଆଶା ଅଛି।